ଜୟ ଜଗନ୍ନାଥ ସ୍ୱାମୀ ଭଗବତ ଭବ ଭବ ତୁମେ ଭବ ତୁମେ ଭବ ତୁମେ ଭବ ତୁମେ ଭବ ତୁମେ ଭବ ସୁଧି ଦର୍ଶକ ବନ୍ଧୁ, ସୁଧି ଦର୍ଶକ ବନ୍ଧୁ, ଆଜି 10 ଘଣ୍ଟା ସମୟରେ ହୋଇଛି ଯାତ୍ରା ପଣ୍ଡାଲ ଭେଟି ହେବ ଓମ୍ ବ୍ରହ୍ମଣୀ ଦେବୀ ଜଗନ୍ନାଥ ଶୀର୍ଷକ ଯାତ୍ରା ତିରଙ୍ଗା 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 ଭକ୍ତ କୁଡ଼ିଆରେ ଭାଗ୍ୟ ଗଢ଼ା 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 ଖେଳିଲା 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 ଯାତ୍ରା ତିରଙ୍ଗା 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 ଘଟିଲା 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 ଘଟିଲା।
ଉଠେଇବା ପକେଇବା, ଉଠେଇବା ପକେଇବା, ଉଠେଇବା ପକେଇବା, ଉଠେଇବା ପକେଇବା।
ବାଘ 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 ବାଘ। ସୁଧି ଦର୍ଶକ ବନ୍ଧୁ, ଆଧୁନିକ ସମୟରେ ଭେଟି ହେବେ ଅନୁସନ୍ଧାନ ନାଟକ ମା ଭଗବତୀ ଜଗନ୍ନାଥ ଯାତ୍ରା ତିରଙ୍ଗା ତାର ଅନୁସନ୍ଧାନ ଅନୁସନ୍ଧାନ ନାଟକ ଭକ୍ତ କୁଡ଼ିଆରେ ଭାଗ୍ୟ ଗଢ଼ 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 କୁଡ଼ିଆରେ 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 ଗଢ଼ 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 ଗଢ଼। କହି ଯା ଆସି କେମିତି ଅଛି କହି ଯା ଆସି, ଭଲ ଲାଗୁନାହିଁ ତୋ କଥା ଭାବି, ଭୁଲିକି ଗଲୁଣି ଭଲ ମତେ ଭଲରେ ଖାଲେ ଭୋଗ କେତେ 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 କେତେ। ଦର୍ଶକ ବନ୍ଧୁ, ଦେଖିବାକୁ ମିଳିନି ଆଜି ରାତି 10 ଘଣ୍ଟା ସମୟରେ ଏଇ ଭାବ ନିକଟରେ ହାତ ଲକ୍ଷ୍ମୀ ପୂଜାର ପ୍ରଥମ ରାତ୍ର ଆଜି ଦେବ ଭକ୍ତ କୁଡ଼ିଆରେ ଭାଗ୍ୟ ବଢ଼ ହୋଇଥିଲା ହେଲେ କରିବ ହେଲେ କରିବ ହେଲେ କରିବ। ଭାବାପୁରରେ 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 ଖେଳିଲା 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 ତିରଙ୍ଗା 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 ତିରଙ୍ଗା। ସୁଧି ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରଥମ ରଜନୀ ତାର ଅନୁସନ୍ଧାନ ନାଟକ ଦେଖିବାକୁ ମିଳିବନି। ଘାଟିବ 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 ଘାଟିବ। ହେଲଡ଼ି କୋଇ ହେଲଡ଼ି କୋଇ ହେଲଡ଼ି କୋଇ ହେଲଡ଼ି କୋଇ। ରନି ରନି ପଣ୍ଡା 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 ରନି ପଣ୍ଡା। ସାରା ଓଡ଼ିଶାରେ ଚହୁଥିବା ମୋହ ନାଟକ ଦେଖିବାକୁ ମିଳିନି। ସମୟରେ ଯାତ୍ରା ମହୋତ୍ସବ କରିବ। ଯାତ୍ରା ବିଶ୍ୱ ଦରବାର ଅନୁସନ୍ଧାନ କରନ୍ତୁ। ଭକ୍ତର ନାଟକ ଭକ୍ତ ଭୁଙ୍ଗା କୁଡ଼ିଆରେ ଭାଗ୍ୟ ଗଢ଼ ଗଢ଼ ଗଢ଼।
ଭଙ୍ଗା କୁଡ଼ିଆରେ, ଭଙ୍ଗା କୁଡ଼ିଆରେ, ଭଙ୍ଗା କୁଡ଼ିଆରେ, ଭଙ୍ଗା କୁଡ଼ିଆରେ ଭାଗ୍ୟ ମଗଡ଼, ଭାଗ୍ୟ ମଗଡ଼, ଭାଗ୍ୟ ମଗଡ଼, ଭାଗ୍ୟ ମଗଡ଼, ଭାଗ୍ୟ।